Guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଟାଇମ୍ ହେଇଗଲାନ 5:30 ଆଉ ମୁଇଁ ଉଠି ସାରିଲିନ କେତେବେଲୁ। ଆଉ ପୁରା ବାଦଲିଆ ପାଗ କରିଛେ, ବର୍ଷା ବର୍ଷି ତ ହଉଛେ, କେତେବେଳେ ହଉଛେ କେତେବେଳେ ଛାଡ଼ିଛେ, ଲେକିନ୍ ବାଦଲିଆ ପାଗ ଅଛି, ବର୍ଷା ବର୍ଷି ନାଇଁ ହେବାର୍ କିଛି ନାଇଁ। ଆଉ ଆଜିକା ଘରେ ପୂଜା ଅଛି, କାଁ ପୂଜା ଅଛି ଯେ ଆପଣମାନଙ୍କୁ ମୁଇଁ ବ୍ଲଗ୍ ଦେଖାମି ଆଗାଡ଼ିକି। ଆପଣମାନେ ବ୍ଲଗ୍ ଦେଖୁନ୍ ଯେ ଜାନିପାରବେ କାଣା କରାଗଲା କାଣା ନାଇଁ। ଆଉ ସକାଳୁ ସକାଳୁ ଏଇଟା ତ ବ୍ରେକଫାଷ୍ଟ ଆଜି ମୁଇଁ ଭାବୁଛେ ଟିକେ ପକୋଡ଼ି ପକୋଡ଼ା ବନାମି ବୋଲିକିନା, ଆଉ ପକୋଡ଼ି ବନାମା ବୋଲିକିନା ଆଉ ରୁଟି ରୁଟା କରିଦେବି। ଆଉ ମୁଁ ଏଇଟା ଜଷ୍ଟ ପିଉଥିଲି, କଫି ପିଉଥିଲି। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍, କାଣା ହଉଛି କାଣା ନାଇଁ ଆପଣଙ୍କୁ ବ୍ଲଗ୍ରେ ମୁଇଁ ଦେଖାଉଛେ। ଆଉ ଇ ଗଦିଟା ଆକ୍ଚୁଆଲି ତଲେ ଥିଲା, ଆମେ ଯେବେ ସଫାସଫି କଲୁ ବେଲେ ଏଇଟା ଉପରେ ରହିଯାଇଛି, ତଲକେ ନେବାର୍ ନାଇଁ କିଛି ନାଇଁ। ଆମର୍ ଆଇନ୍ ଏଇଟା ପୁରା ହାଲକା ଗଦି ଥିସି, ସେଟା ପୁରା ଘିଚି ଆନିକିନା ହିଁ ସବୁବେଲେ ଖାଲି ସେ ଉପରେ ଖାଲି ଡେଙ୍ଗୁଛି ଆଉ ନାଚୁଛି, ଆଉ କିଛି ନାଇଁ। ସେଟା ଯେତେ କହିଲେ ବି ନାଇଁ ମାନବାର୍ ସେ, ଆଉ ସେ ନାଚୁଥିସି ଆଉ ଡେଗୁଥିସି ଆଉ ସବୁବେଲେ ସେ ଗଦିକେ ରଖୁଥିସି, ଏନ୍ତା ହିଁ କେଚକେଚା ହେଇଛି। କି ବର୍ଷା ହଉଛେ ବେଲେ ଟିକେ ପକୋଡ଼ି ବନାମି। ମତେ ତ ଭଲ୍ ନାଇଁ ଲାଗେ ପକୋଡ଼ି, ଲେକିନ୍ ପକୋଡ଼ି ବନାମି। ଆଉ ଏଇଟା ଖଟା ପାନି ବନାମି, ତେତେଲ୍ ଖଟା ପାନି ଆଉ ବେସନରେ କରିକିନା ହିଁ ବନାମି, ଆମେ ପକୋଡ଼ି ବନାମି। ଗାଇସ୍, ଆଉ ଇହାଚିନ୍ ଟାଇମ୍ ହେଇଗଲାନ 1:45 ହେଇଗଲାନ। ଆଉ ଇହାଚିନ୍ ବି ରାନ୍ଧି ସାଇଲି, ଟିକେ ଲେଟ୍ ରାନ୍ଧି, କାହିଁକିନା ଟ୍ୟୁସନ୍ ପଢ଼ାମି ବୋଲିକିନା ଛୁଆଙ୍କୁ ଫୋନ୍ କରିଥିଲି, ସବେ ଖେଲି ପଲେଇ ଯାଇଥିଲେ। ଆଜି ହଉଛି ଛୁଟି ଅଛି ସ୍କୁଲ ବେଲେ ସମସ୍ତେ ଖେଲି ପଲେଇ ଯାଇଥିଲେ। ଆଜି ସନ୍ଧ୍ୟା କପଡ଼ା ଓହ୍ଲେଇ ଯାଇଛେ, କପଡ଼ା ଓହ୍ଲେଇ ଦେସି। ଆଉ ଆଜି ଗୋଟେ ପନିର ରେସିପି ବନାଲି, ସେ ରେସିପି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି ଜରୁର। ଆଉ ସେ କପଡ଼ା ଓହ୍ଲେଇ ଦେମି। ଆଉ ପୁରା ଗୁଲଗୁଲଉଛେ, ପୁରା ବହୁତ ଗରମ ଲାଗୁଛେ। ବାଦଲିଆ ପାଗ କରୁଛେ, ହେଥିଲାଗି ଗରମ ଲାଗୁଛେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ଏଇଟା 5:30 ଉପରେ ହେଇଥିଲା ନା, ମୁଁ ଟ୍ୟୁସନ୍ ପତ୍ର ପଢ଼େଇ ସାରିଥିଲି ନା, ତାପରେ ଏଇଟା ତଲକେ ଆସିଥିଲି ବେଲେ ଏଇଟା କ୍ଷୀରି ବନାବାର୍ ଲାଗି ଗୁରସ୍ ରଖା ହେଇଥିଲା। ତାପରେ କି ଚନା ତରକାରୀ କରବାର୍ ଲାଗି ଆଲୁ ଉଲା ସବୁ ସିଝା ହେଇଥିଲା। ଆଉ ତାପରେ କି ଚନା ସିଝା ହେଇଥିଲା। ଆଉ ସବୁ କିଛି ସାମାନ ପତ୍ର ଏଇଟା କରୁଥିଲେ ରନ୍ଧାବଢ଼ା ଲାଗି। ଆଉ ତାପରେ କି ଏଇଟା ମହାପ୍ରଭୁ ଘର ଆପଣଙ୍କୁ ଦେଖେଇ ଦଉଛେ, ତଲର ମହାପ୍ରଭୁ ଘର, ଯେନ୍ଟାକି କେବେ ଦେଖେଇ ନାଇଥିମି ବ୍ଲଗ୍ରେ। ତ ଏଇଟା ସବୁ କିଛି ଦେଖୁନ୍, ପୂଜା ଲାଗି ଏଇଟା ସବୁ ମହାପ୍ରଭୁ। ଏଇଟା ତ ତଲର ଆମର ମହାପ୍ରଭୁ ଘର, ମୁଇଁ କେବେ ତ ତଲକେ ଯାଇ ନାଇଁ ଭିଡ଼ିଓ କରି, ତ ଆପଣଙ୍କୁ ଟିକେ ଟିକେ ଦେଖେଇ ଦଉଛେ। ଏଇଟା ସକାଲେ ପୂଜା ପୂଜି କରାହେଇଥିଲା ସାୟଦ, ବେଲେ ଏଇଟା ଫୁଲ ଫୁଲି ସବୁ ଅଛି। ଆଉ ତାପରେ ଯାଇକରି ଏଇଟା ସବୁ ସାମାନ ପତ୍ର, ପୂଜା ସାମାନ ସବୁ ଭଗବାନଙ୍କୁ ବସା ହେଇଛେ। ରାମ ମହାପ୍ରଭୁ, ହନୁମାନ ମହାପ୍ରଭୁ, ଶିବ ମହାପ୍ରଭୁ ଗୋଟେ ଫଟୋ ଅଛି, ସବୁ ଭଗବାନର ଫଟୋ ଏନ୍ତା ଗୋଟେ ଗୋଟେ ଅଛି। ଆଉ ତାପରେ କି ଏଇଟା ପୂଜା ହେବା। ତାପରେ ଏଇଟା ରନ୍ଧା ବୋଲିକିନା ଆଲୁ ଉଲି ସିଝା ହେଇଥିଲା, ସବୁ କିଛି କରାହଉଥିଲା ଏଇଟା। ଆଉ ମୁଁ ଏଇଟା ତଲକେ ଆସିଥିଲି। ତାପରେ ଏଇଟା ଅଟା ଉଟି ଚିଟକୁଥିଲି ପୁରୀ ତରକାରୀ କରବାର୍ ଲାଗି। ତ ଆପଣଙ୍କୁ ମୁଇଁ ଟିକେ ଟିକେ ବ୍ଲଗ୍ରେ ସେୟାର କରିଦଉଛେ। ଆଉ ଏଇଟା ଚନା ତରକାରୀ ବସେଇଦେଲା। ଆଉ ସମସ୍ତେ ନିଜ ନିଜର କାମରେ ବିଜି ଥିଲେ, ମାତି ଦେଇଥିଲେ କାମରେ। ଆଉ ତାପରେ କି ବର୍ଷା ବହୁତ ହେଲା, ଧୁକା ପବନ ହଉଥିଲା। ଫିର୍ ଏଇଟା ବର୍ଷା ଷ୍ଟାର୍ଟ ହେଇଗଲା, ବହୁତ ବର୍ଷା ହଉଥିଲା। ତ ପାଏନ୍ ପୁରା ଗଡ଼ଗଡ଼ି ଆସିକିନା ପୁରା ଚୁଏକି ତକ୍ ବି ପାଏନ୍ ଯାଉଥିଲା ପୁରା ସବୁଆଡ଼େ। ନହେଲେ ବାହାରେ ଛାନି ଥିତି, ଯଦି ବର୍ଷା ନାଇଁ ହେଇଥିତା ବେଲେ ବିଜଲି ବି ମାରୁଥିଲା। ତ ଫିର୍ ହେ ସାଇଡ଼୍ରେ ଫେର୍ ଛାନଲେ ପାଏନ୍ରେ ହିଁ ବସିକିନା। ଆଉ କାଁ କର୍ମା, ବର୍ଷା ତ ହେନ୍ତି ହିଁ ହଉଛେ। ଆଉ ତାପରେ ଦେଖି ପକଉନ୍, ପୁରା ପାନି ସବୁଆଡ଼େ ହେଇଛେ। ତାପରେ କି ଛନାଛନି କରୁଥିଲେ, ଏଇଟା ପୁରୀ ଛାନୁଥିଲେ ପାଏନ୍ରେ ବି, ଏଇଟା ପୁରୀ ଛନାଛନି ହଉଥିଲା।
ନାଇଁ ଗୋ, ନାଇଁ ଚଲୁছে ଲାଇଟ୍ ତା ନା। ନାଇଁ ପଡ଼େ ନାଇଁ। ଏ ପୁରୀ ପାଗ ବନ୍ଦ କରିଦେଇଛି, ବନ୍ଦ କର।
ସିଲିଣ୍ଡରଟା ନ ଲଗେଇ ଦେଇଛି ତ। କିଏ କରବା ଲୋ? ଏ ଗ୍ୟାସ୍ ସରିଗଲା ହାଡ଼େ ଲୋ।
ପୁରୀ ତରକାରୀ ଖାଇଦେବି ନ, କେତେ ଚାହା ବନାବ, ଗ୍ୟାସ୍ ନାଇଁନ।
ଆର୍ କେତେ ଅଛେ?
ହୁଏ ନା।
ତେଲ କୁଲି ଯା, ଟିକେ ତେଲ ଦେବୁ ତ, ଆଉ ଟିକେ ତେଲ ଦେ। କହିଦେଲେ ନାଇଁ ହୁଏ ଲୋ, ସତେ ଘାଣ୍ଟି ହେଇଯିବୁ ଆମେ। ହଁ, କାଇଁ ବାକିଲା କାଟେ ବେଲେ କରିଥିଲୁ। ଆର୍ କ୍ଷୀରି ଦେଲୁ ଯେ, କ୍ଷୀରି ଦେଲୁ।
ଏ ଅଙ୍କିତା, ଠିକ୍ ଟାଇମ୍ରେ ଲାଇନ୍ ବି ପଳେଇ।
तुम्हारे पासा सदा रहो रघुपति के दासा। तुम्हारे भजन राम जी को पावे, जन्म जन्म के दुख बिसरावे। अंत काल रघुवर पुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत।
ଆଉ ଏଇଟା 5:30 ବଜେ ନୁହେଁ ପୂଜାଟା ଷ୍ଟାର୍ଟ ହେଇଯାଇଥିଲା ଆଉ ସୁନ୍ଦରକାଣ୍ଡ କରାହଉଥିଲା ଏଇଟା। ଆଉ ପୁରା ଗ୍ରୁପ୍ ଅଛନ୍ ଏମାନେ ସମସ୍ତେ, ଭଜନ କୀର୍ତ୍ତନ କରସନ୍, ଗାନା ଗୁନି ଗାଏସନ୍, ଭଜନ କୀର୍ତ୍ତନ। ଆଉ ତାପରେ କି ଯଦି କାହାର ଘରେ ହେଲା, ଆମରି ନୁହେଁ କିଏ ହେଲା, ତ ଯାଏସନ୍ ବି, କରସନ୍ ବି ସୁନ୍ଦରକାଣ୍ଡର ପୂଜା ସବେ ମିଶିକିନା। ଆଉ ତ ମୁଇଁ ତଲକେ ଆସିକିନା ଭିଡ଼ିଓ କରିନା, ଜଷ୍ଟ ଟିକେ ଟିକେ ହିଁ ଭିଡ଼ିଓ ଏଇଟା କରିଥିଲି। ମୁଇଁ ତଲକେ ଏଇଟା ଆଳତି ହଉଥିଲା ବେଲେ ସଭେ ଆମେ ଏଇଟା ତଲକେ ପଲେଇ ଆସିଥିଲୁ ଆଉ ଆଳତି ଦେଖବାର୍ ଲାଗି। ବେଲେ ଏଇଟା ଆଳତି କରାହେବା ଇଆଛି, ଆପଣଙ୍କୁ ମୁଇଁ ଦେଖେଇ ଦଉଛେ, ଦେଖି ପକଉନ୍।
ନୀଳ ନୀରଦ ସୁନ୍ଦରಂ ପଟପୀତବାନଂ ଲଳିତ ରୁଚି ଶୁଚି ନୈବି ଜନକ ସୁଧାକର ଭଜୁ ନବ ଆଜାନୁ ଭୁଜ
ବର୍ଷା ଛାଡ଼ିଲାନ କି କାଣା?
କଥା ବିସର୍ଜନ ହୋତେ ସୁନ ବୀର ହନୁମାନ।
ପଇସା ନେଇଗଲି, ସେ ଆଲମାରି ଟାଙ୍ଗି ପଡ଼ିଗଲା।
ବାର ବାର ସୁରତି ଆରତି ହରନ ଶରଣ ସୁଖଦ ରଘୁବୀର ବାର ବାର ବର ମାଗଉଁ ହରଷି ଦେଉ ଶ୍ରୀରଙ୍ଗ ପଦ ସରୋଜ ପାୟନେ ଭକ୍ତି ସଦା ସତସଙ୍ଗ।
ତାପରେ ପୂଜା ସରିଲା, ଆଳତି ବି ସରିଥିଲା ଆଉ ସମସ୍ତେ ତଲେ ଏଇଟା ଖାଉଥିଲେ। ମୁଇଁ ତଲକେ ଆଉ ଯାଇନା କିଛି ନା, ଖାଲି ଦର୍ଶନ ଯେତେବେଳେ କରିଥିଲି ହେତେବେଳେ ଖାଲି ଯାଇଥିଲି ଆଉ ସମସ୍ତେ ଯେତେବେଳେ ତଲକେ ଯାଇଥିଲୁ। ତାପରେ ଏଇଟା ପଲେଇ ଯାଇଥିଲୁ ଉପରେ। ଏଇଟା ପୁରୀ ଛଣାଛଣି ହଉଥିଲା ଆଉ ବୋଲେ ସମସ୍ତେ ତଲେ ଖାନା ପିନା କରୁଥିଲେ। ଆଉ କରାହେଇଥିଲା ପୁରୀ ତରକାରୀ, କ୍ଷୀରି କରାହେଇଥିଲା ଆଉ
ଏଇଟା ସେ ମାନେ ପ୍ରସାଦ ଲାଗି କ୍ଷୀରି। ଧର ତ ଧର।
ତାପରେ ମୁଇଁ ଏଇଟା ଭୋଗ ଖାଉଥିଲି। ଆଉ ଆଜିର ବ୍ଲଗ୍ ଏନ୍ତା ହିଁ ଥିଲା। I Hope ଆପଣଙ୍କୁ ବ୍ଲଗ୍ଟା ଭଲ୍ ଲାଗିଥିବ। ଯଦି ଭଲ୍ ଲାଗିଥିବ ବୋଲେ ଲାଇକ୍ ଗୋଟେ ଦେଇଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଯଦି ମୋର୍ ବ୍ଲଗ୍ରେ ଆପଣମାନେ ନୂଆ ଅଛନ୍, ଯଦି ଆପଣଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗୁଛି, ତ ଆପଣମାନେ ଜଲ୍ଦି ଜଲ୍ଦି ଯାଉନ୍ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ହେନ୍ତା ନୂଆ ନୂଆ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରିଦେମି। ଆଉ ଏଇଟା ମୋର୍ କାକି ଜୁହାର କରୁଥିଲେ ବେଲେ ମୁଇଁ ଏଇଟା ଭିଡ଼ିଓ କରୁଥିଲି। ବେଲେ ଟିକେ ଫଟୋ ବି ତାଙ୍କଟା ଉଠେଇ ଦେଇଛେ। ସେ ଜୁହାର ଜୁରି କରୁଥିଲେ ବେଲେ ସବୁଆଡ଼େ ଟିକେ ଟିକେ ଭିଡ଼ିଓ ବି କରିଦେଇଛେ ଏଇଟା। ଆଉ ତାପରେ କି ମୁଇଁ ଏଇଟା ପୁରୀ ତରକାରୀ ଆଉ କ୍ଷୀରି ତାପରେ ଉପରକେ ଏଇଟା ଆନି ପକାଲି। ମୁଇଁ ତ ବେଶୀ ପୁରୀ ଖାଏନା ରାତି ଟାଇମ୍, ତ ଜଷ୍ଟ ମୁଇଁ ଖାଲି ଚାରିଟା ଖାଇମି କହିଲି। ବେଲେ ଅଙ୍କିତା ଏଇଟା ଆନି ଦେଇଥିଲା ପୁରୀ ତରକାରୀ କ୍ଷୀରି। ଆଉ ତରକାରୀ ନୁନ୍ କମ୍ ଲାଗିଛି, ସେ ନୁନ୍ ବି ଏକ୍ସଟ୍ରା ଗୋଟେ ଗିନାରେ ଧରିକିନା ଆଉ କହିଲା ଯେ ମୁଇଁ ଧରିକିନା ଆସିଥିଲି। ଆଉ ଲାଇନ୍ ବି ପଲେଇ ଯାଇଥିଲା। ଆଉ ଆମର୍ ରୁମ୍ରେ ଯେନ୍ ଅଛେ ଇନଭେଟର୍ କନେକ୍ସନ୍ ଲାଇଟ୍ ପୁରା ଅଛେ, ଲେକିନ୍ କିନି ମୋର୍ ବାପା ସେ ନାଇଟ୍ ବଲ୍ବ ଯେନ୍ ଅଛେ ନା, ସେଟା ଲଗେଇ ଦେଇଥିଲେ, ବିଲକୁଲ ଦିଶୁନାଇଁ କିଛି ନାଇଁ। ତ ମୁଇଁ ଏଇଟା ଫ୍ଲାସ୍ ଲାଇଟ୍ ଅନ୍ କରିକିନା ହିଁ ଭିଡ଼ିଓ କରିଥିଲି। ଆଉ ଜଲ୍ଦି ଜଲ୍ଦି ଯାଏସି ଆଉ ଖାଇଦେମି ପୁରୀ ତରକାରୀ କ୍ଷୀରି, ଆପଣମାନେ ବି ଖାଇ ପକଉ।